ହ୍ୟାଲୋ ହାଇ, ମୁଁ ବୁଲୁ ମଲ୍ଲିକ। ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇଏ ହେଉଛି ସେଇ ଦୁର୍ଗା ପୂଜା ପଡ଼ିଆ ରୂପାଲି, ଆପଣମାନେ ଦେଖିଲେ ଜାଣିପାରୁଥିବେ। ତ ଆଜି ଦୁର୍ଗା ପୂଜା ପଡ଼ିଆରେ ବର୍ତ୍ତମାନ ସ୍ୱର୍ଣ୍ଣମହଲ ଯାତ୍ରାଟି ପଡ଼ିଛି। ଆପଣମାନଙ୍କୁ ଶୋ କରେଇ ଦେଖେଇବି, ଆପଣମାନେ ଦେଖିଲେ ଜାଣିପାରିବେ। ଇଏ ହେଉଛି ସେଇ ରୂପାଲି ଦୁର୍ଗା ପୂଜା ପଡ଼ିଆ, ଦୁର୍ଗା ପୂଜା ମଣ୍ଡପ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ପଳେଇ ଆସିଥିଲି ରୂପାଲି ସ୍ୱର୍ଣ୍ଣମହଲ ଦେଖିବା ପାଇଁ। ବର୍ତ୍ତମାନ ଆପଣମାନେ ଦେଖିଲେ ଜାଣିପାରିବେ କେଉଁ ସୁନ୍ଦର ଭାବରେ ଷ୍ଟେଜ୍ ବାହାର ଡେକୋରେସନ୍ କରିଛନ୍ତି। ଆପଣମାନେ ଦେଖିଲେ ବି ଜାଣିପାରିବେ, ବହୁତ ସୁନ୍ଦର ଭାବରେ ବନେଇଛନ୍ତି ଆଉ ବହୁତ ଲୋକେସନ୍ ଜାଗା। ଇଏ ହେଉଛି ରୂପାଲି ଦୁର୍ଗା ମଣ୍ଡପ ପଡ଼ିଆ ଆଉ ବହୁତ ସୁନ୍ଦର ଭାବରେ ସେ ସଜେଇଛନ୍ତି। ଆପଣମାନେ ଦେଖିଲେ ମଧ୍ୟ ଜାଣିପାରିବେ। ତ ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ଜାଗାରେ ସେ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା, ଆଉ ଅନ୍ୟ ଲୋକେସନ୍ ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ ଦେଖିଲେ ଜାଣିପାରିବେ। ସେଇ ଆକ୍ଟରମାନଙ୍କର ଚିତ୍ର ସବୁ ଲାଗିଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ କେଉଁ ଲୋକେସନ୍ ସବୁ ଲାଗିଛି। ତ ଚାଲନ୍ତୁ ଯିବା, ବହୁତ ଲୋକେସନ୍ ଜାଗା ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କୁ ଅନ୍ୟ ମଧ୍ୟ ଦେଖେଇବି। ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ବି ରହିଛି। ଚାଲନ୍ତୁ ଯିବା, ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ଜାଗା ଆପଣମାନେ ଦେଖିଲେ ଜାଣିପାରିବେ। ଇଏ ହେଉଛି ସେଇ ଭିତର ଦୃଶ୍ୟ, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ ସୁନ୍ଦର ଭାବରେ ସେ ଷ୍ଟେଜ୍ ବି ବନେଇଛନ୍ତି, ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ, ସୁନ୍ଦର ସୁନ୍ଦର ଡିଜାଇନ୍ ମଧ୍ୟ କରିଛନ୍ତି ଭିତରେ।
ବହୁତ ସୁନ୍ଦର ଭାବରେ ଷ୍ଟେଜ୍। ମୁଁ ବର୍ତ୍ତମାନ ପଳେଇ ଆସିଥିଲି ଭିତରକୁ। ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦର ଭାବରେ ଷ୍ଟେଜ୍ ବନେଇଛନ୍ତି।
ଆଉ ମୁଁ ବର୍ତ୍ତମାନ ଆସି ଯାଇଥିଲି ସେଇ ଡେକୋରେସନ୍ ଦେଖି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି।
ମୁଁ ପୁରା ଭିତରକୁ ହିଁ ପଳେଇ ଆସିଛି।
ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ଲୋକେସନ୍ ଜାଗା ରହିଛି।
ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦର ଭାବରେ ହେଇଛି ଷ୍ଟେଜ୍ ଗୁଡ଼ାକ।
ଆଉ ଯାତ୍ରା ମଧ୍ୟ ଆରମ୍ଭ ହେଇନି।
ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି।
ମୁଁ କିଛି ଏ ପୂର୍ବରୁ ଆସି ଯାଇଥିଲି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ।
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ଭାବରେ ହେଇଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ସେଇ ଷ୍ଟେଜ୍, ବହୁତ ସୁନ୍ଦର ଭାବରେ ସେ ସଜେଇଛନ୍ତି। ଆଉ ଡେରି ନକରି ଆପଣମାନେ ଆସନ୍ତୁ, ଟିକେଟ୍ ସେଲିଂ ମଧ୍ୟ ଚାଲିଛି, ଆପଣ ଆସିକି ନେଇକିନି ଯାଆନ୍ତୁ। ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ଜାଗା, ଆସି ଟିକେଟ୍ ମଧ୍ୟ ନେଇଯାଆନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ସ୍ୱର୍ଣ୍ଣମହଲ ଫାଷ୍ଟ ପଡ଼ିଛି, ଆପଣମାନେ ଆସି ଟିକେଟ୍ ସେଲିଂ ହେଉଛି, ଆପଣମାନେ ଆସିକି ନେଇଯାଆନ୍ତୁ।
ଦେଖନ୍ତୁ, ଇଏ ହେଉଛି ସେଇ ଷ୍ଟେଜ୍।
ବହୁତ ସୁନ୍ଦର ହେବାର ବି ଅଛି, ଭଲ ନାଟକଟେ।
ଆପଣମାନେ ଦେଖିଲେ ଜାଣିପାରିବେ ସମ୍ପୂର୍ଣ୍ଣ ଷ୍ଟେଜ୍।
ଆପଣମାନେ ଦେଖିଲେ ଜାଣିପାରିବେ କେତେ ସୁନ୍ଦରମୟ ସେ ସଜେଇଛନ୍ତି ଭିତର ଷ୍ଟେଜ୍। ଆଉ ଆସନ୍ତୁ, ଡେରି ନକରି ଆପଣମାନେ ଦେଖିବେ।
ବହୁତ ସୁନ୍ଦର ଭାବରେ ଷ୍ଟେଜ୍ ବନେଇଛନ୍ତି।
ଇଏ ହେଉଛି ସେଇ ଷ୍ଟେଜ୍ ର ଦୃଶ୍ୟ, ଚେୟାର ବେଞ୍ଚ ଭଲ ମନ୍ଦ ପଡ଼ିଛି, ଆପଣମାନେ ଦେଖନ୍ତୁ।
ଆଉ ଅନ୍ୟ ଚେୟାର ବେଞ୍ଚ ସବୁ ପଡ଼ିଛି। ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦର ସୁନ୍ଦର ଚେୟାର ବେଞ୍ଚ ପଡ଼ିଛି।
ଆଉ ମୁଁ ସେ ଭିତରକୁ ମଧ୍ୟ ଆସି ଯାଇଥିଲି। ବହୁତ ଲୋକେସନ ଜାଗା, ଆପଣମାନେ ଦେଖିଲେ ଜାଣିପାରିବେ।
ଚାଲନ୍ତୁ ଯିବା, ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି।
ବହୁତ ସୁନ୍ଦର ଭାବରେ ଚେୟାର ଗୁଡ଼ାକ ସଜେଇକିନି ପକେଇଛନ୍ତି।
ସମ୍ପୂର୍ଣ୍ଣ ମୁଁ ଭିତରେ ଆସିକିନି ହିଁ ଅଛି। ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓ।
ଆଉ ତ ଅଳ୍ପ ସମୟ ରହିଲା, ଆପଣମାନେ ଆସି ଦେଖିକି ଯାଆନ୍ତୁ କେତେ ଲୋକେସନ ଜାଗା, ବହୁତ ସୁନ୍ଦର ଲାଗୁଛି ଷ୍ଟେଜ୍, ବହୁତ ସୁନ୍ଦର ଲାଗୁଛି। ମୁଁ ବହୁତ ଚେଷ୍ଟା କରି ଭିତରକୁ ଯାଇଥିଲି ଆଉ ଭିତରୁ ମଧ୍ୟ ଆପଣମାନଙ୍କୁ ଏଇ ଦୃଶ୍ୟ ଦେଖାଉଛି। ଦେଖନ୍ତୁ ମୋ ଫେସ୍, ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ ଲୋକେସନ ଜାଗା, ମୁଁ ଯାଇ ଭିତରେ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ ମୁଁ କେଉଁ ଲୋକେସନ ଜାଗାରେ ଅଛି।
ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିଲେ ଜାଣିପାରିବେ, ଷ୍ଟେଜ୍ ବହୁତ ସୁନ୍ଦର ଭାବରେ ବନେଇଛନ୍ତି।
ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଲାଗୁଛି।
ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ରୂପାଲି ପଡ଼ିଆ ସ୍ୱର୍ଣ୍ଣ ମହଲ।
ବହୁତ ଲୋକେସନ ଜାଗା। ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦର ସୁନ୍ଦର ଲୋକେସନ ଜାଗାରେ ମୁଁ ଆସି ପହଞ୍ଚି ଯାଇଛି। ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ, ମୋ ଫେସ୍ ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା, ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା। ବହୁତ ସୁନ୍ଦର ଲୋକେସନରେ ବର୍ତ୍ତମାନ ଯାତ୍ରାଟି ପଡ଼ିଛି। ଇଏ ହେଉଛି ସ୍ୱର୍ଣ୍ଣ ମହଲର ସେଇ ଟ୍ରକ୍, ଆପଣମାନେ ଦେଖିଲେ ଜାଣିପାରୁଥିବେ। ବହୁତ ସୁନ୍ଦର ଭାବରେ ତାଙ୍କ ଲୋକେସନ ଲେଖିଛନ୍ତି। ଇଏ ହେଉଛି ବାହାର ଦୃଶ୍ୟ, ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ସେଇ ପୋଷ୍ଟର ଲାଗିଛି, ସ୍ୱର୍ଣ୍ଣମହଲ, ଗରିବର ଦୁଃଖ ଦେଖିଛି କିଏ। ଚାଲନ୍ତୁ ଯିବା, ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।